ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ଆମେ ଆସନ୍ତୁ ଜାଣିବା କି 8 ନଭେମ୍ବର 2022 ମଙ୍ଗଳବାର ଦିନ ପବିତ୍ର କାର୍ତ୍ତିକ ମାସର କାର୍ତ୍ତିକ ପୂର୍ଣ୍ଣିମା ତିଥିରେ ଚନ୍ଦ୍ରଗ୍ରହଣ, ଯାହାକି ଏହି ବର୍ଷର ଅନ୍ତିମ ବର୍ଷ 2022ର ଅନ୍ତିମ ଗ୍ରହଣ ଚନ୍ଦ୍ରଗ୍ରହଣ ଲାଗିବାକୁ ଯାଉଅଛି। ସାଧାରଣ ଭାବରେ ଦେଖିବା ତ ଚନ୍ଦ୍ରଗ୍ରହଣ ଅନେକଙ୍କ ମନରେ ଏହି ଆଶଙ୍କା ଆଣିଥାଏ କି ଏହି ଚନ୍ଦ୍ରଗ୍ରହଣ ଆମମାନଙ୍କ ଜୀବନରେ କିଛି କ୍ଷତି ଆଣିବନି ତ, କିଛି ଦୁର୍ଭାଗ୍ୟ ଆଣିବନି ତ? କେଉଁ ରାଶିର ଜାତକମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ କେତେ ଶୁଭ ରହିବ ଓ କେତେ ଅଶୁଭ ରହିବ, ଏହି ସମ୍ପର୍କରେ ଆସନ୍ତୁ ବିସ୍ତୃତ ଭାବରେ ଜାଣିବା। ତାହା ସହିତ ଏହି ଚନ୍ଦ୍ରଗ୍ରହଣ ଲାଗିବାର ସଠିକ୍ ସୂତକ ସମୟ, ହାଣ୍ଡିଛାଡ଼ର ସମୟ, ଦେବନୀତିର ସମୟ, ଦେବନୀତି ନିଷେଧର ସମୟ କ'ଣ ରହିବ, କେଉଁ କେଉଁ ସମୟରେ ଡଙ୍ଗା ଭସା ହେବ, ଗର୍ଭବତୀ ମହିଳାମାନଙ୍କ ପାଇଁ କ'ଣ ସବୁ ସତର୍କତା ରହୁଅଛି, ସେମାନେ କେଉଁ ସମୟରେ ବାହାରକୁ ବାହାରି ପାରିବେ, କେଉଁ ରାଶିର ବ୍ୟକ୍ତି ଏହି ଦିନ ଘରୁ ନ ବାହାରିବା ସେମାନଙ୍କ ପାଇଁ ଭଲ ରହିବ ଓ କେଉଁ ରାଶିମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ବହୁତ ହିଁ ଶୁଭ ରହୁଅଛି, ସବୁକିଛି ଜାଣିବା ଏହି ଭିଡ଼ିଓଟି ମାଧ୍ୟମରେ। ତେବେ ସମ୍ପୂର୍ଣ୍ଣ ଭିଡ଼ିଓଟିକୁ ଯିବା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ଟିଏ କରନ୍ତୁ। ଦେଖନ୍ତୁ, ଚନ୍ଦ୍ରଗ୍ରହଣ 8/11/2022 ମଙ୍ଗଳବାର ଦିନ ଅପରାହ୍ନ 2 ଘଣ୍ଟା 38 ମିନିଟ୍ 14 ସେକେଣ୍ଡରେ ସ୍ପର୍ଶ କରୁଅଛି। ଗ୍ରହଣର ମଧ୍ୟକାଳ ଅପରାହ୍ନ 4 ଘଣ୍ଟା 28 ମିନିଟ୍ 17 ସେକେଣ୍ଡ ଗ୍ରହଣର ମଧ୍ୟକାଳ ରହିବ। ଗ୍ରହଣର ଦୃଶ୍ୟ ସମୟ ସନ୍ଧ୍ୟା 5 ଘଣ୍ଟା 11 ମିନିଟ୍ 32 ସେକେଣ୍ଡ ରହିବ। ଆପଣ ଏହି ସମୟ ମଧ୍ୟରେ ଗ୍ରହଣ ଦେଖିପାରିବେ ଏବଂ ଗ୍ରହଣର ସର୍ବମୋକ୍ଷର ସମୟ ରହିବ ସନ୍ଧ୍ୟା 6 ଘଣ୍ଟା 18 ମିନିଟ୍ 47 ସେକେଣ୍ଡ। ଏହି ସମୟରେ ଗ୍ରହଣ ସର୍ବମୋକ୍ଷ ହେବ। ସମ୍ପୂର୍ଣ୍ଣ ଗ୍ରହଣର ବା ଗ୍ରାସର ସମୟ ରହିବ 3 ଘଣ୍ଟା 40 ମିନିଟ୍ 33 ସେକେଣ୍ଡ ଏବଂ ଗ୍ରହଣର ଦୃଶ୍ୟକାଳ ଅବଧି ଅର୍ଥାତ୍ ଦୃଶ୍ୟ ସମୟ ରହିବ 1 ଘଣ୍ଟା 12 ମିନିଟ୍ 48 ସେକେଣ୍ଡ। ତ ସାଧାରଣ ଭାବରେ ଶାସ୍ତ୍ରୀୟ ମାନ୍ୟତା ଅନୁଯାୟୀ ଯେବେ ସୂର୍ଯ୍ୟପରାଗ ହୁଏ ତ ପରାଗ ଲାଗିବାର 12 ଘଣ୍ଟା ପୂର୍ବରୁ ପାକତ୍ୟାଗ ବା ଦେବନୀତିକୁ ନିଷେଧ କରାଯାଇଥାଏ। କିନ୍ତୁ ଚନ୍ଦ୍ରଗ୍ରହଣ ସମୟରେ ଗ୍ରହଣର ବା ସ୍ପର୍ଶ ସମୟର 9 ଘଣ୍ଟା ପୂର୍ବରୁ, ଯାହାକି 3 ପ୍ରହର କୁହାଯାଇଥାଏ, ଏହି 9 ଘଣ୍ଟା ପୂର୍ବରୁ ହିଁ ପାକତ୍ୟାଗ ବା ଦେବନୀତିକୁ ସମ୍ପୂର୍ଣ୍ଣ ରୂପେ ନିଷେଧ କରାଯାଇଅଛି। ସେଥିପାଇଁ 8/11/2022 ମଙ୍ଗଳବାର ଦିନ ଭୋର ସମୟ ବା ସକାଳ 5 ଘଣ୍ଟା 39 ମିନିଟ୍ ଠାରୁ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ପାକତ୍ୟାଗ ବା ଦେବନୀତି ନିଷେଧ ରହିବ। ଏହି ଦିନ ଯଦି ଆପଣ ପୂଜା ନୀତି ବା ଠାକୁର ପୂଜା ଇତ୍ୟାଦି କରିବାକୁ ଚାହୁଁଛନ୍ତି ତ ଭୋରରୁ ଉଠି ଠାକୁର ପୂଜା ଆଦି କରିବା ଆବଶ୍ୟକ। ଯଦି ରୋଷେଇ କିଛି କରିବାର ଅଛି ବା କିଛି ଖାଇବାର ଅଛି ତ ଏହି ସମୟ ମଧ୍ୟରେ ଆପଣ କିଛି ପ୍ରସ୍ତୁତ କରିପାରିବେ। ସକାଳ 5 ଘଣ୍ଟା 39 ମିନିଟ୍ ପୂର୍ବରୁ ଦେବନୀତି ସମାପ୍ତ କରିବାକୁ ହେବ। ଏହାପରେ ଅର୍ଥାତ୍ ସକାଳ 5 ଘଣ୍ଟା 39 ମିନିଟ୍ ଠାରୁ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ଦେବନୀତି ନିଷେଧ ରହିବ ଓ ପାକତ୍ୟାଗର ମଧ୍ୟ ନିଷେଧ ମାନିବାକୁ ପଡ଼ିବ। ଗ୍ରହଣ ସର୍ବମୁଖ୍ୟ ହେବା ପରେ ଅର୍ଥାତ୍ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ ପରେ ଆପଣ ଘର ଦ୍ୱାରକୁ ଲିପାପୋଛା କରି ସ୍ନାନ ଆଦି କରି ଆପଣ ପ୍ରତ୍ୟେକ କାର୍ଯ୍ୟ କରିପାରିବେ। ରୋଷେଇବାସ ଠାରୁ ଆରମ୍ଭ କରି ଠାକୁର ପୂଜା ପର୍ଯ୍ୟନ୍ତ କରିପାରିବେ। ଏହି ଦିନ ରାସ ପଞ୍ଚୁକର ପଞ୍ଚମ ଦିନ ବା ପଞ୍ଚମ ପାଳି ରହୁଅଛି। ରାସର ପଞ୍ଚମ ଅଧ୍ୟାୟ ମଧ୍ୟ ପାଠ କରିପାରିବେ। ଏହି ଗ୍ରହଣ ଭାରତର ପ୍ରାୟତଃ ସମସ୍ତ ଅଞ୍ଚଳରେ ଦେଖାଯିବ। ଏହା ସହିତ ପାକିସ୍ତାନ, ମିଆଁମାର, ଭୁଟାନ, ବାଂଲାଦେଶ, ଚାଇନାର କିଛି ଅଂଶ, ୟୁରୋପ, ଅଷ୍ଟ୍ରେଲିଆ, ଆଣ୍ଟାର୍କଟିକା ଓ ଦକ୍ଷିଣ ଆମେରିକା ଏହିସବୁ ସ୍ଥାନମାନଙ୍କରେ ସମ୍ପୂର୍ଣ୍ଣ ଭାବରେ ବା ସ୍ପଷ୍ଟ ଭାବରେ ଚନ୍ଦ୍ରଗ୍ରହଣ ଦେଖିପାରିହେବ। ଦେଖନ୍ତୁ, ଯେବେ ବି ସୂର୍ଯ୍ୟପରାଗ ବା ଚନ୍ଦ୍ରଗ୍ରହଣ ଲାଗିଥାଏ ତ ପ୍ରତ୍ୟେକ ରାଶିମାନଙ୍କ ଉପରେ ଏହାର କିଛି ନା କିଛି ପ୍ରଭାବ ମଧ୍ୟ ରହିଥାଏ। ତ ଏହି ଚନ୍ଦ୍ରଗ୍ରହଣ ଅନେକ ରାଶିମାନଙ୍କ ପାଇଁ ଶୁଭ ରହୁଅଛି ଓ କେତେକ ରାଶିମାନଙ୍କ ପାଇଁ ଏହି ଗ୍ରହଣ ମିଳାମିଶାପୂର୍ଣ୍ଣ ମଧ୍ୟ ରହିବ। କିଛି ରାଶିର ବ୍ୟକ୍ତିମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଅଶୁଭ ମଧ୍ୟ ରହୁଅଛି। ତ ପ୍ରଥମେ ଆସନ୍ତୁ ଜାଣିନେବା କି କେଉଁ କେଉଁ ରାଶିର ବ୍ୟକ୍ତି ଚନ୍ଦ୍ରଗ୍ରହଣ ସମୟରେ ଭୁଲରେ ବି ବାହାରକୁ ବାହାରନ୍ତୁ ନାହିଁ ଓ ଚନ୍ଦ୍ର ଦର୍ଶନ କରନ୍ତୁ ନାହିଁ ବା ଆକାଶକୁ ଚାହାନ୍ତୁ ନାହିଁ, କାରଣ ଏହି ରାଶିମାନଙ୍କ ପାଇଁ ବହୁତ ହିଁ ଅଶୁଭ ରହୁଅଛି ଏହି ଚନ୍ଦ୍ରଗ୍ରହଣ। ତ ସେହି ରାଶିମାନେ ହେଉଛନ୍ତି ମେଷ ରାଶି, ବୃଷ ରାଶି, କର୍କଟ ରାଶି, ସିଂହ ରାଶି, କନ୍ୟା ରାଶି ଓ ତୁଳା ରାଶି। ଏହି 6ଟି ରାଶିର ବ୍ୟକ୍ତି ଆପଣମାନେ ଗ୍ରହଣ ସମୟରେ ବାହାରକୁ ଯାଆନ୍ତୁ ନାହିଁ, ଏହି ଗ୍ରହଣ ଦେଖନ୍ତୁ ନାହିଁ। ଯଦି ଏହି ରାଶିର ବ୍ୟକ୍ତି ଆପଣ ମହିଳା ହୋଇଥାନ୍ତି ବା ଗର୍ଭବତୀ ମହିଳା ହୋଇଥାନ୍ତି ତ ଆପଣ ଅଧିକରୁ ଅଧିକ ସତର୍କତା ଅବଲମ୍ବନ କରନ୍ତୁ। ଆପଣ ଏହି ସମୟ ମଧ୍ୟରେ ଘରୁ ବାହାରକୁ ବାହାରନ୍ତୁ ନାହିଁ, ବାହାରର ପବନ ଦେହରେ ବାଜିବାକୁ ଦିଅନ୍ତୁ ନାହିଁ, ଆକାଶକୁ ଚାହାନ୍ତୁ ନାହିଁ। ଗ୍ରହଣ ସମୟରେ ବାହାରକୁ ଯିବାକୁ ଯେତେ ଦୂର ସମ୍ଭବ ଆଭଏଡ଼ କରନ୍ତୁ। ନକ୍ଷତ୍ର ବିଷୟରେ କଥା ହେବା ତ ଦ୍ୱିଜ ନକ୍ଷତ୍ର, ମୃଗଶିରା ନକ୍ଷତ୍ର, ପୂର୍ବାଷାଢ଼ ନକ୍ଷତ୍ର, ଚିତ୍ରା ନକ୍ଷତ୍ର, ଓ ଧନିଷ୍ଠା ନକ୍ଷତ୍ର। ଏହି ନକ୍ଷତ୍ରମାନଙ୍କ ପାଇଁ ମଧ୍ୟ ଗ୍ରହଣ ବହୁତ ହିଁ ଅଶୁଭ ରହୁଅଛି। ତ ଆପଣ ମଧ୍ୟ ସାବଧାନ ରୁହନ୍ତୁ। ତ ସବୁଠାରୁ ଶୁଭ ରାଶି ଯାହାକି ଯେଉଁ ରାଶିମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅନେକ ଖୁସି, ଏମାନଙ୍କର ଜୀବନରେ ଅନେକ ପରିବର୍ତ୍ତନ ଆଣିକରି ଆସୁଅଛି, ତ ସେହି ରାଶିମାନେ ହେଉଛନ୍ତି ମିଥୁନ ରାଶି, ବିଛା ରାଶି, କୁମ୍ଭ ରାଶି। ଏହି ତିନୋଟି ରାଶି ଅଧିକ ଲାଭବାନ ହେବେ। ଆପଣଙ୍କ ଜୀବନରେ ଅନେକ ପରିବର୍ତ୍ତନ ଆସିବ। ଆର୍ଥିକ ସ୍ଥିତି ଆପଣଙ୍କର ମଜବୁତ ହେବ। ପରିବାରରେ ଖୁସିର ମାହୋଲ ଆସିଯିବ। ଆପଣ ଆପଣଙ୍କର ଜୀବନରେ ଶାନ୍ତତାର ଅନୁଭବ କରିବେ। ଆପଣଙ୍କ ଜୀବନରେ ଯାହା ବି କିଛି ଅଶାନ୍ତ ବାତାବରଣ ରହୁଅଛି, ସେସବୁ ଦୂରୀଭୂତ ହେବ। ଯାହା ବି ସମସ୍ୟା ଆପଣଙ୍କର ଚାଲୁଅଛି, ତାହାର ସବୁ ନିଦାନ ହେବାକୁ ଯାଉଅଛି। ତା ସହିତ କିଛି ରାଶି ଏପରି ରହୁଅଛି ଯେଉଁମାନଙ୍କ ପାଇଁ କିଛି ମିଳାମିଶା ଫଳ ମିଳୁଅଛି। ତ ସେହି ରାଶିମାନେ ହେଉଛନ୍ତି ବୃଷ ରାଶି, କର୍କଟ ରାଶି, ସିଂହ ରାଶି, ତୁଳା ରାଶି, ଧନୁରାଶି ଏବଂ ମୀନ ରାଶି। ଏହି ରାଶିମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ମିଳାମିଶା ପୂର୍ଣ୍ଣ ହିଁ ରହୁଅଛି। ତା ଅର୍ଥ ନାହିଁ ଅଧିକ ଭଲ, ନାହିଁ ଅଧିକ ଖରାପ। ତ ଏବେ ଆସନ୍ତୁ କଥା ହେବା କି ସମସ୍ତ ରାଶିମାନଙ୍କ ମଧ୍ୟରୁ କେଉଁ ରାଶିଟି ସବୁଠାରୁ ଅଧିକ ଖରାପ ପ୍ରଭାବ ରହୁଅଛି, କେଉଁ ରାଶିକୁ ସବୁଠାରୁ ଅଧିକ ଅଶୁଭ ବୋଲି ବିଚାର କରାଯାଉଅଛି। ଦେଖନ୍ତୁ, ସମସ୍ତ 12ଟି ରାଶିମାନଙ୍କ ମଧ୍ୟରୁ ମେଷ ରାଶି ହେଉଛନ୍ତି ସେହି ରାଶି ଯେଉଁ ରାଶିଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ବହୁତ ହିଁ ଅତ୍ୟନ୍ତ ହିଁ ଅଶୁଭ ବିଚାର କରାଯାଉଅଛି। ଏହାର କାରଣ ହେଉଛି ଏହି ଚନ୍ଦ୍ରଗ୍ରହଣ ମେଷ ରାଶିରେ ହିଁ ଲାଗିବାକୁ ଯାଉଅଛି। ଦ୍ୱିଜା ନକ୍ଷତ୍ର ମେଷ ରାଶିରେ ଏହି ଗ୍ରହଣ ଲାଗିବାକୁ ଯାଉଅଛି। ତ ମେଷରାଶି ବ୍ୟକ୍ତିଙ୍କ ପାଇଁ ଚନ୍ଦ୍ରଗ୍ରହଣ ସବୁଠାରୁ ଅଧିକ ଅଶୁଭ ରହିବ। ତା ସହିତ କନ୍ୟା ରାଶି ମଧ୍ୟ କିଛି ଖରାପ ରହୁଅଛି। ଆପଣଙ୍କର ଜୀବନରେ ବ୍ୟାପାରକୁ ନେଇ, ଆର୍ଥିକ କ୍ଷେତ୍ରକୁ ନେଇ କିଛି ନା କିଛି ସମସ୍ୟା ଲାଗି ରହିପାରେ। କାରଣ ଏହି ରାଶିଠାରୁ ଅଷ୍ଟମ ଭାବରେ ଚନ୍ଦ୍ର ଓ ରାହୁ ଏକତ୍ର ଥିବାରୁ, ଯାହାକି ଏପରି ସ୍ଥିତିକୁ ଗ୍ରହଣ ଦୋଷ ଲାଗୁଥିବାରୁ କୁହାଯାଇଥାଏ। ତ ଆପଣଙ୍କ ପାଇଁ ଏହି ସମୟ ବହୁତ ହିଁ ଅଶୁଭ ବିଚାର କରାଯାଉଅଛି। ଆପଣଙ୍କ ପାଇଁ ମଧ୍ୟ ଅଧିକ ଖରାପ ବିଚାର କରାଯାଉଅଛି କି ଏହି ସମୟ ଆପଣଙ୍କ ପାଇଁ ସେତେଟା ଠିକ୍ ରହିବ ନାହିଁ। ପରେ ରହିଛି ମକର ରାଶି। ଏହି ରାଶିର ବ୍ୟକ୍ତିଙ୍କ ପାଇଁ ମଧ୍ୟ ଏହି ଚନ୍ଦ୍ରଗ୍ରହଣ ବହୁତ ହିଁ ଅଶୁଭ ବିଚାର କରାଯାଉଅଛି। ତ ଆପଣ ସମସ୍ତଙ୍କୁ ଯେଉଁ ବି ରାଶିମାନଙ୍କ ପାଇଁ ଅଧିକ ଖରାପ ରହିଅଛି ବା ଯେଉଁ ବି ରାଶିମାନଙ୍କ ପାଇଁ ମିଳାମିଶା ପୂର୍ଣ୍ଣ ମଧ୍ୟ ରହୁଅଛି, ଆପଣ ସମସ୍ତେ ଚନ୍ଦ୍ରଗ୍ରହଣ ସମୟରେ ବିଶେଷ ରୂପେ ପାକତ୍ୟାଗକୁ ବହୁତ ଧ୍ୟାନର ସହିତ ବିତାନ୍ତୁ। କିଛି ସମୟ ମାତ୍ର 2-3 ଘଣ୍ଟା ରହୁଅଛି। ଯଦି ଆପଣ ସେହି 3 ଘଣ୍ଟା 4 ଘଣ୍ଟା ଟିକେ ଉପାସ ରହିଯାଆନ୍ତି, କିଛିଟା ଅସୁବିଧା ହେବନି। ତାହା ଆପଣଙ୍କର ଶରୀର ପାଇଁ ବହୁତ ହିଁ ଭଲ ରହିବ। ତା ସହିତ ଏହି ସମୟରେ ଆପଣ ଅଧିକରୁ ଅଧିକ ସମୟ ଘରେ ରହିବାକୁ ଚେଷ୍ଟା କରନ୍ତୁ। ଆକାଶକୁ ଚାହାନ୍ତୁ ନାହିଁ, ଗ୍ରହଣ ଦେଖିବାକୁ ଚେଷ୍ଟା କରନ୍ତୁ ନାହିଁ। ଏପରି କରିବା ଦ୍ୱାରା ଆପଣଙ୍କ ପାଇଁ ଏହା ମଙ୍ଗଳଦାୟକ ରହିବ। ତ ଏବେ ଆସନ୍ତୁ କିଛି ନୀତି ନିୟମ ଜାଣିବା, ଯାହାକି ଗ୍ରହଣ ଦିନ କରିବା କଥା ବା କିଛି ଏପରି କାମ ଯାହାକି କରିବା କଥା ନୁହେଁ। ଦେଖନ୍ତୁ, ଚନ୍ଦ୍ରଗ୍ରହଣ ସମୟରେ କ'ଣ କରିବେ ନାହିଁ। ଚନ୍ଦ୍ରଗ୍ରହଣ ସମୟରେ କୌଣସି ବି ଶୁଭ କାର୍ଯ୍ୟ କିମ୍ବା ଦେବତା ଏବଂ ଦେବୀଙ୍କୁ ପୂଜା କରିବା ଉଚିତ ନୁହେଁ। ଚନ୍ଦ୍ରଗ୍ରହଣ ସମୟରେ ଖାଦ୍ୟ ରାନ୍ଧିବା କିମ୍ବା ଖାଇବା ପିଇବା ଉଚିତ ନୁହେଁ। କିନ୍ତୁ ରୋଗୀ ଏବଂ ବାଳୁତ ବା ଛୋଟ ପିଲାମାନେ ଖାଦ୍ୟ ଗ୍ରହଣ କରିପାରିବେ। ଏବଂ ଆପଣ ଯଦି କିଛି ନ ଖାଇ ରହିପାରୁନାହାନ୍ତି, ତ ଫଳମୂଳ ଖାଆନ୍ତୁ, କିଛି ଶୁଖିଲା ଜିନିଷ ଖାଆନ୍ତୁ, ରନ୍ଧା ଜିନିଷ ଖାଆନ୍ତୁ ନାହିଁ। କାରଣ ପାକତ୍ୟାଗର ଅର୍ଥ ହିଁ ହେଉଛି ରନ୍ଧା ହୋଇଥିବା ଖାଦ୍ୟ ନିଷେଧ କରାଯାଇଅଛି। ଏହି ସମୟରେ ଖାଦ୍ୟ ରାନ୍ଧିକି ଖାଇବା କିମ୍ବା ପିଇବା ଉଚିତ ନୁହେଁ। ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ଦେଖିବା ଉଚିତ ନୁହେଁ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ଘରୁ ବାହାରକୁ ଯିବା ଉଚିତ ନୁହେଁ। ଏହି ସମୟରେ ଆଉ ଏକ ସତର୍କତା ଅବଲମ୍ବନ କରନ୍ତୁ କି ଚନ୍ଦ୍ରଗ୍ରହଣ ସମୟରେ ତୁଳସୀ ସମେତ ଅନ୍ୟ କୌଣସି ଗଛକୁ ଛୁଇଁବା ଠିକ୍ ବିଚାର କରାଯାଏ ନାହିଁ। ଏହି ଦିନମାନଙ୍କରେ ଆପଣ ଭୁଲରେ ତ ତୁଳସୀ ଗଛକୁ ଛୁଅନ୍ତୁ ନାହିଁ କି ତୁଳସୀ ଗଛରୁ ତୁଳସୀ ଛିଡ଼ାନ୍ତୁ ନାହିଁ। ଅନ୍ୟ ଗଛମାନଙ୍କୁ ମଧ୍ୟ ବା ଯଦି କିଛି ଚାଷ କାମ କରୁଛନ୍ତି ଏହି ଦିନ, ସେହି କାମକୁ ମଧ୍ୟ ବନ୍ଦ ରଖନ୍ତୁ। ଏବେ ଆସନ୍ତୁ ଜାଣିବା କି ଚନ୍ଦ୍ରଗ୍ରହଣ ଦିନ ଆପଣ କ'ଣ କରିବେ। ଚନ୍ଦ୍ରଗ୍ରହଣ ଆରମ୍ଭ ହେବା ପୂର୍ବରୁ, ଅର୍ଥାତ୍ ଯେତେବେଳେ ସୂତକର ଅବଧି ଲାଗି ହୋଇଥାଏ, ଆପଣଙ୍କ ଘରେ ଯାହା ବି କିଛି ପନିପରିବା ରହିଅଛି ବା ଯାହା କିଛି ଏବଂ ଯାହା କିଛି ଦ୍ରବ୍ୟ ବା ଜିନିଷ ରହିଅଛି ଯାହାକୁ ଆପଣ ପରେ ବ୍ୟବହାର କରିବାକୁ ଚାହୁଁଛନ୍ତି, ତ ତାହାକୁ ସେଥିରେ ଆପଣ ଅଳ୍ପ ତୁଳସୀ ପତ୍ର ପକାଇ କରି ରଖନ୍ତୁ। ଏହା ଗ୍ରହଣର ସୂତକ ଅବଧିର ପୂର୍ବରୁ ହିଁ କରିନିଅନ୍ତୁ। ଚନ୍ଦ୍ରଗ୍ରହଣ ସମୟରେ ଆପଣ ଏହି ସମୟରେ ଚନ୍ଦ୍ରଙ୍କର ପ୍ରଭାବ ହ୍ରାସ କରିବା ପାଇଁ ଚନ୍ଦ୍ରଙ୍କର ସହିତ ଜଡ଼ିତ କିଛି ମନ୍ତ୍ର ଯାହାକି ରହିଅଛି, ଏହି ମନ୍ତ୍ର ଆପଣ ଜପ କରନ୍ତୁ। ତେବେ ଆମେ ଆପଣଙ୍କୁ ତିନୋଟି ଚନ୍ଦ୍ରଙ୍କର ମନ୍ତ୍ର କହୁଅଛୁ। ଆପଣ ଏହି ମନ୍ତ୍ରଟିକୁ ଚନ୍ଦ୍ରଗ୍ରହଣର ଦିନ ତିନୋଟି ମନ୍ତ୍ର କିମ୍ବା କୌଣସି ଗୋଟିଏ ମନ୍ତ୍ରକୁ ଅତି କମରେ 11 ଥର କିମ୍ବା ଆପଣ ଯେତେ ଅଧିକ ଥର ଜପ କରନ୍ତି ସେତେ ଭଲ। 108 ଥର ମଧ୍ୟ ଜପ କରିବେ, ଆପଣ ଚନ୍ଦ୍ରଙ୍କର କୃପା ନିଶ୍ଚୟ ହିଁ ପ୍ରାପ୍ତ କରିପାରିବେ। ପ୍ରଥମ ମନ୍ତ୍ରଟି ରହୁଛି ଓମ୍ ଶ୍ରାଂ ଶ୍ରୀଂ ଶ୍ରୋଂ ସହ ଚନ୍ଦ୍ରମସେ ନମଃ। ଓମ୍ ଶ୍ରାଂ ଶ୍ରୀଂ ସ୍ରୌ ସହ ଚନ୍ଦ୍ରମସେ ନମଃ। ଦ୍ୱିତୀୟ ମନ୍ତ୍ର ହେଉଛି ଓମ୍ ଏଂ ବଲିଂ ସୋମାୟ ନମଃ। ଓମ୍ ଏଂ ବଲିଂ ସୋମାୟ ନମଃ। ତୃତୀୟ ମନ୍ତ୍ର ହେଉଛି ଓମ୍ ଶ୍ରୀଂ ଶ୍ରୀଂ ଚନ୍ଦ୍ରମସେ ନମଃ। ଓମ୍ ଶ୍ରୀଂ ଶ୍ରୀଂ ଚନ୍ଦ୍ରମସେ ନମଃ। ଯେଉଁ ବି ମନ୍ତ୍ରଟି ଆପଣଙ୍କୁ ଅଧିକରୁ ଅଧିକ ସହଜ ଲାଗିବ, ଯେପରିକି ତୃତୀୟ ମନ୍ତ୍ରଟି ରହୁଅଛି ଓମ୍ ଶ୍ରୀଂ ଶ୍ରୀଂ ଚନ୍ଦ୍ରମସେ ନମଃ, ଏହି ମନ୍ତ୍ରଟିକୁ ଆପଣ ଜପ କରିପାରିବେ। ଏବଂ ଏହି ଚନ୍ଦ୍ରଗ୍ରହଣର ଦିନ ଗ୍ରହଣ ଶେଷ ହେବାର ପରେ, ଅର୍ଥାତ୍ ସନ୍ଧ୍ୟା 6 ଘଣ୍ଟା 19 ମିନିଟ୍ ପରେ ଆପଣ ଆପଣଙ୍କର ସମସ୍ତ ଗୃହରେ ଗଙ୍ଗାଜଳ କିଛି ଛିଞ୍ଚି ଘରକୁ ପବିତ୍ର କରନ୍ତୁ ଏବଂ ଆପଣଙ୍କର ଦୈନନ୍ଦିନ ନୈତିକ କାର୍ଯ୍ୟ କରନ୍ତୁ। ଆଉ ଏକ କଥା ମନେ ରଖନ୍ତୁ କି ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ସମୟରେ ଏହି ସତର୍କତା ନିଶ୍ଚୟ ଅବଲମ୍ବନ କରିବା ଉଚିତ। ଧାର୍ମିକ ବିଶ୍ୱାସ ଅନୁଯାୟୀ ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ସମୟରେ ବିଶେଷ ସତର୍କତା ଅବଲମ୍ବନ କରିବା ଉଚିତ। ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ଦେଖିବା ଉଚିତ ନୁହେଁ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ଘରୁ ବାହାରକୁ ଯିବା ଉଚିତ ନୁହେଁ। ଯଦି ଗର୍ଭବତୀ ମହିଳାମାନେ ସୂର୍ଯ୍ୟଗ୍ରହଣ କିମ୍ବା ଚନ୍ଦ୍ରଗ୍ରହଣ ସମୟରେ ବାହାରକୁ ଯାଆନ୍ତି, ତ ଗର୍ଭରେ ନବଜାତ ଶିଶୁ ଉପରେ ନକାରାତ୍ମକ ପ୍ରଭାବ ପଡ଼ିଥାଏ। ଜ୍ୟୋତିଷଶାସ୍ତ୍ର ଦୃଷ୍ଟିରୁ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କ ଉପରେ ଖରାପ ଗ୍ରହ ରାହୁ ଓ କେତୁଙ୍କର ପ୍ରଭାବ ଚନ୍ଦ୍ରଗ୍ରହଣ ସମୟରେ ସର୍ବାଧିକ ରହିଥାଏ। ଏହି କାରଣରୁ ଶିଶୁର ରାଶିଫଳରେ ଏହି ଗ୍ରହଗୁଡ଼ିକ ସହିତ କିଛି ତ୍ରୁଟି ରହିପାରେ। ତ ଗର୍ଭବତୀ ମହିଳାମାନେ ଚନ୍ଦ୍ରଗ୍ରହଣ ସମୟରେ ବାହାରକୁ ଯାଆନ୍ତୁ ନାହିଁ। ଗ୍ରହଣର ଆରମ୍ଭ ହେବା ପୂର୍ବରୁ ଏବଂ ପରେ ଗର୍ଭବତୀ ମହିଳାମାନେ ସ୍ନାନ କରିବା ନିତାନ୍ତ ଆବଶ୍ୟକ। ଏବଂ ଏହି ଦିନ ଆପଣ କୌଣସି ତୀକ୍ଷ୍ଣ ବସ୍ତୁ ଯେପରିକି ଛୁଞ୍ଚି, କଇଁଚି, ସିଲାଇ କାମ ଏପରି କିଛି କାର୍ଯ୍ୟ ଆପଣ କରନ୍ତୁ ନାହିଁ। ଏବଂ ଆଉ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଯେହେତୁ ଆପଣ ସେଦିନ ରୋଷେଇବାସ ମଧ୍ୟ ବନ୍ଦ ରହୁଛି, ଆପଣ ଘରେ ପ୍ରାୟତଃ ଫ୍ରି ରହିଥାନ୍ତି, କିନ୍ତୁ ଗୋଟିଏ ଭୁଲ ପ୍ରାୟତଃ ସ୍ତ୍ରୀମାନେ କରିଥାନ୍ତି କି ଅଧିକରୁ ଅଧିକ ଶୋଇଥାନ୍ତି। ତ ଗୋଟିଏ କଥା ଧ୍ୟାନ ରଖନ୍ତୁ, ଆପଣ କୌଣସି ବି କାର୍ଯ୍ୟ କରନ୍ତୁ ନା କାହିଁକି, ଚନ୍ଦ୍ରଗ୍ରହଣର ସମୟରେ ଶୋଇବାଠାରୁ ଦୂରେଇ ରୁହନ୍ତୁ, ନିଦ୍ରା ଯାଆନ୍ତୁ ନାହିଁ, କାରଣ ଏହା ଆପଣଙ୍କର ପିଲା ଉପରେ ବହୁତ ହିଁ ଖରାପ ପ୍ରଭାବ ପକାଇଥାଏ। ଆପଣ କିଛି ବି କରନ୍ତୁ, ହସ ଖୁସି ଗପ କରନ୍ତୁ ବା କିଛି ବି କରନ୍ତୁ, କିନ୍ତୁ ଶୁଅନ୍ତୁ ନାହିଁ। ବିଶେଷ କରି ଯେଉଁ ସମୟରେ ଗ୍ରହଣ ଲାଗୁଅଛି ସେହି ସମୟରେ ଆପଣ ଶୁଅନ୍ତୁ ନାହିଁ। ତ ଏହା ଥିଲା ଚନ୍ଦ୍ରଗ୍ରହଣକୁ ନେଇ କିଛି ବିଶେଷ ଜାଣିବାର କଥା। ତେବେ ଭିଡ଼ିଓଟି ଯଦି ଭଲ ଲାଗିଥାଏ ତ କମେଣ୍ଟ ବକ୍ସରେ ଜୟ ହନୁମାନ ଅବଶ୍ୟ ଟାଇପ୍ କରନ୍ତୁ। ଭିଡ଼ିଓଟି ଗୋଟିଏ ଲାଇକ୍ କରିବା ସହିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତାହା ଆପଣ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।